ଦର୍ଶକ ବନ୍ଧୁ, SKS media ବିଜେପୁରକେ ଆପଣମାନଙ୍କୁ ସ୍ୱାଗତ। ଭଲ୍ ଆର୍ ଅସାର ଭିତରେ ବାହାରି କରି ଉଚିତ ବିଚାରଟେ କରିପାରବାର ଶକ୍ତି ଯଦି କାହାକେ ଦେଇଛେ ଭଗବାନ ବେଲେ, ସେଟା ହଉଛେ ମନୁଷ। ମନୁଷ ଯେତେବେଲେ ବାଟ ହଜାଇ ନେସି, ଯେତେବେଲେ ଉବାଟା ଯାଏସି, ସେ ସମୟକେ କବିଟା ହିଁ ତାର ସାଥ ଦେସି ଆର୍ ତାହାକେ ଠିକ୍ ରାସ୍ତାରେ ପକାସି। ସେନ୍ତା ଜଣେ କବି ହଉଛନ୍ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ। ବ୍ୟଙ୍ଗ ଆର୍ ହାସ୍ୟର ରଙ୍ଗେ ଚିତ୍ରେଇ କରି ବିପ୍ଳବର ବାର୍ତ୍ତା ଆର୍ ସାମାଜିକ ଚେତନା ସମାଜରେ ପ୍ରତିଷ୍ଠା କରିପାରବାର ଗୋଟେ ଦମଦାର କବି ଆନ୍ ଆଜ୍ଞା। ଆସୁନ୍, ତାକର ମୁହଁନୁ ଶୁଣମା ଗୋଟେ ବ୍ୟଙ୍ଗ ଧର୍ମୀ କବିତା, ଡୁଣା ମହାପୁରୁ। ସ୍ୱାଗତ କର୍ମା ମାନ୍ତା ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ଆଜ୍ଞାକୁ।
ସମସ୍ତଙ୍କୁ, ମୋର ଦର୍ଶକମାନଙ୍କୁ ମୋର ଜୁହାର। ମୁଁ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ଗର୍ଭନା ସହେଲା। ଆଜିର ଫେର୍ ଘରେ ମୁଇଁ ଆପଣମାନଙ୍କ ନିକେ ଆସିଛେ। ଆଜି ଯେନ୍ କବିତା ମୁଇଁ ନେଇକରି ଆସୁଛେଁ, ସେଟା ହଉଛେ ବିଶ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ ଉପରେ ମୋର କବିତା ଡୁଣା ମହାପ୍ରଭୁ। ମହାପ୍ରଭୁ ଦେବାର୍ ଲାଗି ଆର୍ କିଛି ନାଇଁନ, କିନ୍ତୁ ମହାପ୍ରଭୁ ନିକେ ଆମେ ମାଗି ଯିବାରଟା ଆମର ବୈଶ୍ରିଆ, ଆମର ଧକମେ, ଆମେ ସେନୁ ହଟବାର ବି ନାଇଁନ। ସେ କାଣା ଦେବା ଆର୍ ଆମେ କାଣା ପାଇମା, ସେଟା ତାର ଉପରେ। କବିତା ଡୁଣା ମହାପ୍ରଭୁ। ମହାପୁରୁ ତୋରନୁ କାଣା ଅଛି ଆଉ, ମହାପୁରୁ ତୋରନୁ କାଣା ଅଛି ଆଉ ମୋତେ ଦେବାର ଲାଗି କିଛି? ନିଶ୍ୱାସ ଥିବାର ତକ ବିଶ୍ୱାସ ଥିବା ମୋର୍, ତୋର ଲାଗି ହେଉଥିମି ଘିଚି। ଜଗତର ନାଥ ହେଲେ ହେଇପାରୁ, ଜଗତର ନାଥ ହେଲେ ହେଇପାରୁ, ଆଙ୍ଗ୍ଠି ନେନ ହାତେ, ତୋତେ ଭୁଞ୍ଜି କରି ଦୁନିଆ ଚଲୁଛେ, କି ଅଛେ କେନ୍ ଘତେ? ଅଣ୍ଟାନୁ ତଲକେ ଗୋଡ଼ ନାଇନ, ଏକଲା ନା ପାରୁ ଚାଲି, ତୋର ଇସାରାତି ଦୁନିଆ ଚଲୁଛେ, ନା କେସିନେ ଆମେ ଖାଲି। ପଣ୍ଡା ପଡ଼ିହାରି ଯେତ୍କିଟେ ଉଦୁର୍ଛା, କିହେ ନେ କହନ ପଦେ, ଧର୍ମ ସଂସ୍ଥାପନାର୍ଥାୟ କର୍ତ୍ତୁ ଯଦ୍ରି ତରି ଏତେ ନ ଅଧେ। ରଥେ ତ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମୁଇଁ ଇନୁ ପଚରାମି, ଯେନ୍ ରଥଯାତ୍ରା ଆମେ ଦେଖି ଯାସୁଁ, କେତେ ଲୋକ ବାମନକେ ଦେଖିଲେନ? କିହେ ଦେଖି ନେ ପାରୁ। କେନ୍ଟା ଦେଖମା? ସେ ପଣ୍ଡା ପଡ଼ିହରି ମାନଙ୍କର ଟନ୍ ଟନ୍ ସୁନାର ମାଲିକ ଆମକୁ ଦେଖବାର୍କେ ପଡ଼ସି। ଆମେ ପରେ ଭକ୍ତର ଭଗବାନ ବୋଲୁଛୁ, କିନ୍ତୁ ମହାପୁରୁ ଭକ୍ତକେ ଦେଖି ନେ ପାରେ, ଭକ୍ତ ଭଗବାନକେ ଦେଖି ନେ ପାରେ। ଏଇଟା କେନ୍ ପରମ୍ପରା ଏ? ଯେନ୍ ହାତେ ଦଉଥିଲୁ ଆମକୁ ଆଶୀର୍ବାଦ, କଂଗ୍ରେସ ମାଗି ନେଲା ହାତ, 60 ବଛର ଚଲାଲା ଭାରତ ବାଗିର ଦେଶ, ତୁଇ ଦେଲୁ ବୋଲି ସାଥ। ଜନତା ଦଳକେ ଚକ୍ର ସୁଦର୍ଶନ, ବିଜୁ ପଟ୍ଟନାୟକକେ ଦେଇନେଲୁ ମହାପ୍ରଭୁ ତୁଇ, ସୋର କରୁଥିଲୁ ସେ ଚକ୍ର ସୁଦର୍ଶନକେ। ଜନତା ଦଳକେ ଚକ୍ର ସୁଦର୍ଶନ ନିଜେ ଦେଲୁ ମହାବାହୁ, ମଗନା ଦେ ତେଲ ସବୁ ସାରି ନେଲୁ, ମାଗଲେ ନେ ଫିରାନ ଆଉ। କାଁ ବାକି ଥିତା, କାଁ ବାକି ଥିତା? ବିଜେପି ଛଡ଼ାଲା ତୋର ହାତର ପଦମ ଫୁଲ, ବଜରଙ୍ଗ ଦଳ ଗଦାକେ ବେଟି ନେଇଗଲା, ନୁହେଁ ଜାନୁ ବିଲକୁଲ। ସକ୍ ଗୁଟକ ଦେଲୁ ବିଜୁର ପୋକେ, ବେଲେ ନବୀନ ପଟ୍ଟନାୟକକେ। ସକ୍ ଗୁଟକ ଦେଲୁ ବିଜୁର ପୋକେ, ବନାଲା ବିଜେଡି ଦଲ, କାହାକେ ନିରାଶ କେବେ ନୁହେଁ କରୁ, ନିଜେ ପଛେ କଲବଲ। ଇନୁ ଚତୁର୍ଦ୍ଧା ମୂର୍ତ୍ତି ସବୁକେ ଚାରି ପାଟି ଭାଗ କରି କରି ନେଇଗଲେ, ମହାପ୍ରଭୁ ଡୁଣା ହେଇକରି ବସଲା। ତେହେରୁ ଫେର କେନ୍ତା ହେଲା ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ ହଉଛନ୍ ଗଜପତି। ପୃଥିବୀ ପୃଷ୍ଠରେ ଅନେକ ରାଜା ଥିଲେ ବି ଗଜପତି ଉପାଧି ପ୍ରାପ୍ତ ରାଜା ହଉଛନ୍ ଖାଲି ପୁରୀ ମହାରାଜ। ଯେତେ ତେତେ ରଜା ଥିଲେ ବି ଜଗତେ ପୁରୀ ରଜା ଗଜପତି, ଯେତେ ତେତେ ରଜା ଥିଲେ ବି ଜଗତେ ପୁରୀ ରଜା ଗଜପତି। ଗଜପତି ରଜାର ସେ ପାଟ ହାତୀକେ ବୋହି ନେଲା ମାୟାବତୀ। ଗଜ ଶୂନ୍ୟ ଗଜପତି ପୁରୀରେ ଅଛନ୍। ବନା ହେସି ରଥ ଅବଗ ନୂଆଟା, ଫି ବଛର ଲାଗୁଛେ ଗଛ। ବନା ହେସି ରଥ ଅବଗ ନୂଆଟା, ଫି ବଛର ଲାଗୁଛେ ଗଛ। ଆର୍ ଗଛ କାଟି ନେଲେ ବର୍ଷା କମୁଛେ, ଭାବି ଦେ ଗାକ ପଛ। ମୁଇଁ ଏଥିର୍ ଲାଗି ଏ କଥା କହୁଛେଁ ଯେ ଏଇଟା ମଣିଷ ରୂପୀ ଭଗବାନ ଆନ୍, ମଣିଷର ବାଗିର ତାଙ୍କର ରୀତିନୀତି ଅଛେ। ଆମକୁ ଯେନ୍ତା ଜର ଆନସି, ଆମର କାଲିଆ ସାଆନ୍ତକେ ବି ସେନ୍ତା ଜର ଆନସି। ଆମକୁ ଯେନ୍ତା ଇଟା କରସନ୍, ମୁଦକ ଖୁଆସନ୍, ଉଷୋ କଷା କରସନ୍, ତାହାକୁ ବି ଉଷୋ କଷା କରାହେସି। ଯଦି ଆମର ସାଙ୍ଗେ ମହାପ୍ରଭୁଙ୍କର ରୀତିନୀତି, ନୀତିକାନ୍ତି ସବୁ ସମାନ ହେ, ତ ଆମକୁ ଯଦି ଜଙ୍ଗଲ କାଟବାର ଲାଗି ମନେ, ମହାପ୍ରଭୁ ପ୍ରତିବର୍ଷ ରଥ ବଦଲାବାରଟା କେତେ ଦୂର ଠିକ୍ ହେ, ଏ ବିଚାର ଆପଣମାନଙ୍କର ଉପରେ। ବନା ହେସି ରଥ ଅବଗନୁଆଟା, ଫି ବଛର ଲାଗୁଛେ ଗଛ, ଗଛ କାଟି ନେଲେ ବର୍ଷା କମୁଛେ, ଭାବି ଦେଖ ଆଗ ପଛ। ତୋର ଲାଗି ଯଦି ଉଜରି ଯାଉଛେ, ତୋର ଲାଗି ଯଦି ଉଜରି ଯାଉଛେ ଘନ ଘାଇ ଝାର ଜଙ୍ଗଲ, ଜୁହ୍ନା ରଥ ତୁଇ କବାର ଚଲାଲେ ହେତା ଦୁନିଆର ମଙ୍ଗଲ। ଡୁଣା ମହାପ୍ରଭୁ, ଡୁଣା ମହାପ୍ରଭୁ, କାଣା ଦେବୁ ମତେ, ଦେଲୁ ନ କେଭୁ ତୁଇ ସାରି। ଡୁଣା ମହାପ୍ରଭୁ, କାଣା ଦେବୁ ମତେ, ଦେଲୁ ନ କେଭୁ ତୁଇ ସାରି। ତଥାପି ତୋତେ ଛାଡ଼ି ନାଇଁ ପାରେ, ହେଲେ ହେମି ମାଥା ମାରି। ଚାରି ଧାମ ଭିତରୁ ଅସଲ ଧାମ, ଚାରିଟା ଧାମ ଭିତରୁ ଭାରତବର୍ଷର ପୁରୀ ଧାମ ସବୁଠାରୁ ଚର୍ଚ୍ଚାରେ ରହେସି। ଚାରି ଧାମ ଭିତରୁ ଅସଲ ଧାମ, ଚର୍ଚ୍ଚା ସବୁବେଲେ ଜୋର, ସିଲି ଚକା ବାଗିର ଆଁଖ ଥାଇ କରି ପକଡ଼ି ନାଇଁ ପାରୁ ଚୋର। ଯିଏ ଯେତ୍କି ଗାଲି ଦେଇ ପାରଲା, ଯିଏ ଯେତ୍କି ଗାଲି ଦେଇ ପାରଲା, କେନ୍ କିସ୍ମର ତୋର ଚଲନ। ମୁଇଁ କହେମି, ବି ମହାପ୍ରଭୁର ବି ଚଲନ ନେନ। ଜଣେ ସବୁଦିନ ଭଜନ ଗାଉଥିବା, ମଲି ଫୁଲ ଗଜରା ମାଲ ପିନ୍ଧଉଥିବା, ତୁଳସୀ ଚର୍ଚ୍ଚା ଛିଡ଼େଇ କରି ମୁଣେ ଖୋଜୁଥିବା, ସେ ଲୋକ ମଲା ବେଲକେ ରୁହା ହେଇକରି ମରବା, ନହେଲେ ପାରାସିସ୍ ମରବା। ସେଟା କବି ଦୀନକୃଷ୍ଣ ପ୍ରମାଣ ବିହାନ ଭିକାରୀ ବଳ ବି କେଡ଼େ ଅସୁବିଧାରେ ପଡ଼ିଥିଲେ। ମୁଇଁ ଇନୁ କହେମି, କଂସ ହଉ କି ରାବଣ ହଉ କି ହିରଣ୍ୟକଶିପୁ ହଉ କି ଜଳନ୍ଧର ହଉ, ଯେନ୍ ମାନେ ମହାପ୍ରଭୁକେ ଯେତ୍କି ଗାଲି ଦେଇଛନ୍, ଇ ମହାପ୍ରଭୁର ଚଲନ କେନ୍ତା ହେ ଯେ ସେ ତାକୁ ନିଜର ହାତେ ମାରବା। ଇଟା କେନ୍ କିସ୍ମର ଚଲନ ମୁଇଁ ନୁହେଁ ବୁଝିପାରେ। ଯିଏ ଯେତ୍କି ଗାଲି ତତେ ଦେଇ ପାରଲା, କେନ୍ କିସ୍ମର ତୋର ଚଲନ, ତାହାକେ ମୋକ୍ଷ ନିଜର ହାତେ ଦେସୁ, ଆମକୁ ହେସି ସେଟା ଜଲନ। ମନ୍ଦିର ବାହାରେ ସଥର ମକ୍ତିରି, ମକ୍ତିରି ଦୁଇ ପ୍ରକାର ଧ୍ୟାନ ଦେବେ। ମନ୍ଦିର ବାହାରେ ସଥର ମକ୍ତିରି, ସବୁବେଲେ ମାଗେ ଭିକ୍, ସବୁ ଥିଲା ଲୋକ ଭିତରେ ମାଗସି, କେତେ ଦୂର ଏ ଠିକ୍। ଶରଣ ପଶୁଛେ ମରଣଟେ ଦେ ତୁଇ, ଶରଣ ପଶୁଛେ ମରଣଟେ ଦେ ତୁଇ, ନେ ପକେଇ କରି ଖଟେ, ଗୋଡ଼ ହାତ ମୋର ଚଲୁଛେ ବେଲକେ ଜୀବନ ନେ ଯାଉ ଘଟେ। ଶରୀରଟା ଆମର ରଥ ଏ ଯଦରି, ଶରୀରଟା ଆମର ରଥ ଏ ଯଦରି, ମନଟା ଜଗନ୍ନାଥ, ସୁଖ ଦୁଃଖ ହଉଛନ୍ ଚକା ଦୁଇ ପଟ, ନିଜର କାଣା ଔକାତ। ଶେଷ ପଦ ଧ୍ୟାନ ଦେବେ। ମରଲା ବେଲକେ ହାତ ଯୁଡ଼ାକ, ମରଲା ବେଲକେ ହାତ ଯୁଡ଼ାକ, ଯୋଡ଼ି ହଉ ଖାପେ ଖାପ। ମରଲା ବେଲକେ ହାତ ଯୁଡ଼ାକ, ଯୋଡ଼ି ହଉ ଖାପେ ଖାପ। ତୋର ନା ଗୁଟକ ଫଟି ଗୁଲଟୁ, ତୋର ନା ଗୁଟକ ଫଟି ଗୁଲଟୁ, ଟିପି ଯିଭେ ଆପେ ଆପ, ଟିପି ଯିଭେ ଆପେ ଆପ, ଟିପି ଯିଭେ ଆପେ ଆପ, ଟିପି ଯିଭେ ଆପେ ଆପ। ଧନ୍ୟବାଦ। ଜୟ କଳା, ଜୟ ସାହିତ୍ୟ।